ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ମୋଦି ପ୍ରତାରିତ କରିଥିବା ଅଭିଯୋଗ କରିଛନ୍ତି। ବିଧାନସଭାରେ ଦଳମତ ନିର୍ବିଶେଷରେ ଧାନ କ୍ୱିଣ୍ଟାଲ ପିଛା 2344 ଟଙ୍କା ଖର୍ଚ୍ଚ ହେଉଥିବା ସମସ୍ତେ ସ୍ୱୀକାର କରିଥିବା ବେଳେ କ୍ୱିଣ୍ଟାଲ ପିଛା 1166 ଟଙ୍କା ଖର୍ଚ୍ଚ ହେଉଥିବା କେନ୍ଦ୍ର କେଉଁଠୁ ତଥ୍ୟ ପାଇଲା ବୋଲି ସେ ପ୍ରଶ୍ନ କରିଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଏହି ହିସାବ ବୁଝି ନ ପାରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ନିର୍ବାଚନ ଥିବାରୁ ସେଠିକାର ଚାଷୀଙ୍କୁ ଖୁସି କରିବାକୁ ମୋଦି ସରକାର ଏହି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। ଏନେଇ କୃଷିମନ୍ତ୍ରୀଙ୍କୁ ପୁଣି ଚିଠି ଲେଖିବେ ବୋଲି ମହାରଥୀ କହିଛନ୍ତି।
ଧାନ ଉପରେ ଶତକଡ଼ା 60 ଭାଗରୁ 70 ଭାଗ ଚାଷୀ ନିର୍ଭର କରନ୍ତି। ଧାନ ଆମର ମୁଖ୍ୟ ଫସଲ ଏବଂ ଧାନର ଖର୍ଚ୍ଚ ଯେତିକି ହେଉଛି ତାର ମାନକୁ ଦେଖିକି ସ୍ୱାମୀନାଥନ କମିଟି ରିପୋର୍ଟକୁ ଆଧାର କରିକି ଆମେ 3500 ଜାଗାରେ 2930 ଟଙ୍କା କରିଥିଲୁ। ଦୁର୍ଭାଗ୍ୟ, ଏ ଓଡ଼ିଶାର ଚାଷୀମାନଙ୍କ ପାଇଁ ପ୍ରତାରଣାରେ ପ୍ରତାରିତ କରିଛନ୍ତି ବିଜେପି ସରକାର।
ସାରା ଭାରତରେ ଯେତେବେଳେ 1166 ଟଙ୍କା ଉପରେ 50% ବଢ଼େଇକିରି 1750 ଟଙ୍କା କେନ୍ଦ୍ର ସରକାର କଲେ, ଯେଉଁ ସରକାର କହିଥିଲେ ଯେ ଆମେ ଦେଢ଼ ଗୁଣା କରିବୁ ବୋଲି, ଦେଢ଼ ଗୁଣା କଲେ, ସେତେବେଳେ ଓଡ଼ିଶାରେ ଥିବା ସରକାର କାହିଁକି ଆଜି ଓଡ଼ିଶାର ଚାଷୀର 1166 ଟଙ୍କାରେ ଓଡ଼ିଶା ଚାଷୀ କାହିଁକି ଧାନ ଚାଷ କରିପାରୁନାହିଁ, ତାର ଉତ୍ତର ଦେବାର ଆବଶ୍ୟକତା ବର୍ତ୍ତମାନ ଅଛି। କାହିଁକି ଓଡ଼ିଶା ଚାଷୀକୁ କଷ୍ଟ ଅଫ୍ ପ୍ରଡକ୍ସନ ଅଧିକା ପଡୁଛି, ସେଥିପାଇଁ ଦାୟୀ କିଏ?
ଅଧିକ ସୂଚନା ପାଇଁ ଭବାନୀଙ୍କ ପାଖକୁ ଯିବା। ଭବାନୀ, ଆଜି ଭାରତୀୟ ଜନତା ପାର୍ଟି ଏପରି ଏକ ଷ୍ଟ୍ରୋକ୍ ମାରିଛି, ଏଇ 200 ଟଙ୍କା ଯେଉଁ ବୃଦ୍ଧି ହେଲା, କଷ୍ଟ ଅଫ୍ ପ୍ରଡକ୍ସନ କାହିଁକି ଏଠି ବୃଦ୍ଧି ପାଉଛି ଚାଷୀଙ୍କର, ରାଜ୍ୟ ସରକାରଙ୍କ ପଦକ୍ଷେପକୁ ନେଇ ପ୍ରଶ୍ନ କରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟ ପ୍ରୀତମ, ଯେଉଁ ଏମ୍ଏସ୍ପି କଥା କୁହାଯାଉଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ଗତକାଲି ଯେତେବେଳେ ଘୋଷଣା କରାଯାଇଛି ଏବଂ କେନ୍ଦ୍ର କ୍ୟାବିନେଟ୍ ତାହାକୁ ମଞ୍ଜୁର କରିଛନ୍ତି କି 200 ଟଙ୍କା ପର କ୍ୱିଣ୍ଟାଲ ବଢ଼ାଯାଇଛି। ତେଣୁ ଯାହା ପୂର୍ବରୁ ନିର୍ଦ୍ଧାରିତ ଦର ଥିଲା 1550 ଟଙ୍କା, ତାହାକୁ 1750 ଟଙ୍କା କରାଯାଇଛି। ଯାହାକୁ ନେଇକରି ମୋଦି ସରକାର ବର୍ତ୍ତମାନ ଯାହା ସେ କହୁଛନ୍ତି କି ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଯାହା କଷ୍ଟ ଅଫ୍ ପ୍ରଡକ୍ସନ୍ ଅଛି, ଉତ୍ପାଦନ ଖର୍ଚ୍ଚ ଯାହା ରହିଛି, ତାହାକୁ ଦେଢ଼ ଗୁଣ କରାଯିବ। ଯେହେତୁ ସମଗ୍ର ଦେଶରେ ଯେଉଁ ହାର ନିଆଯାଇଛି ଉତ୍ପାଦନ ଖର୍ଚ୍ଚର, ସେଥିରେ 1166 ଟଙ୍କା ଆସୁଛି ଏବଂ 1750 ଟଙ୍କା ଯେତେବେଳେ ଚାଷୀ ପାଇବ, ନିଶ୍ଚିତ ଭାବରେ ତାହା 50% ବୃଦ୍ଧି କରିଛି ଏବଂ ଯାହା ଉତ୍ପାଦନ ଖର୍ଚ୍ଚ ଅଛି ତାଠୁ ଦେଢ଼ ଗୁଣା ଚାଷୀ ପାଇବ। ତେଣୁ ତାକୁ ନେଇକରି ବର୍ତ୍ତମାନ ବିଜେପି ଯାହା ଖୁସି ହେଉଛି କିମ୍ବା ବିଜେପି ଯାହା କହୁଛି କି ଯାହା ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ ତାକୁ ରକ୍ଷା କରିଛନ୍ତି। ଅପରପକ୍ଷରେ ରାଜ୍ୟ ସରକାର ଯେଉଁ ଦାବି କରିଥିଲେ, କାରଣ ପୂର୍ବରୁ ଏମ୍ଏସ୍ପି କି ନେଇକି ବିଭିନ୍ନ ସମୟରେ ଏଠାରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଏପରିକି ବିଧାନସଭାରେ ମଧ୍ୟ ଏହାକୁ ନେଇକରି ବିଭିନ୍ନ ସମୟରେ ଆଲୋଚନା ହେଇଛି ଏବଂ ବିଧାନସଭାରେ ଯେତେବେଳେ କଷ୍ଟ ଅଫ୍ ପ୍ରଡକ୍ସନ ବା ଚାଷୀ କେତେ ଗୋଟେ କ୍ୱିଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ କେତେ ପଇସା ଖର୍ଚ୍ଚ କରୁছে, ତାକୁ ନେଇକରି ଯେତେବେଳେ ବିରୋଧୀ ଦଳମାନେ ପ୍ରଶ୍ନ ଉଠାଇଥିଲେ ଏବଂ ରାଜ୍ୟ ସରକାର ତାର ଗୋଟେ ଚିଠା ତିଆରି କରିଥିଲେ କି ଗୋଟେ ହେକ୍ଟର ଜମିରେ ପାଖାପାଖି 87,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥାଏ ଧାନ ଚାଷ କରିଥିଲେ ଏବଂ ଯେ ସେଥିରୁ 36 କ୍ୱିଣ୍ଟାଲ ଧାନ ବାହାରିଥାଏ। ତେଣୁ ଏଇ ଆଭରେଜରେ ସେମାନେ ଯାହା ହିସାବ କରିଥିଲେ କି ଉତ୍ପାଦନ ଖର୍ଚ୍ଚ ରାଜ୍ୟରେ ରହିଛି ବର୍ତ୍ତମାନ 2344 ଟଙ୍କା ପାଖାପାଖି ଏବଂ ଯେହେତୁ 2344 ଟଙ୍କା ରହିଛି ଉତ୍ପାଦନ ଖର୍ଚ୍ଚ, ତେଣୁ ଯାହା ଡିମାଣ୍ଡ କରିଥିଲେ କେନ୍ଦ୍ର ସରକାରଙ୍କ ପାଖରେ ପାଖାପାଖି ପ୍ରଥମେ ଯେତେବେଳେ ଆଲୋଚନା ହେଇଥିଲା ତାକୁ 3500 ଟଙ୍କା ଦିଆଯାଉ ବୋଲି କହିଥିଲେ ପର କ୍ୱିଣ୍ଟାଲ ଧାନ। କିନ୍ତୁ ତାପରେ ସର୍ବସମ୍ମତି କ୍ରମେ 25% କମେଇକିରି ଯେଉଁ ଦଳଗୁଡ଼ିକ ଅଛନ୍ତି ବିଧାନସଭାରେ ସମସ୍ତେ ରାଜି ହୋଇଥିଲେ କି 2930 ଟଙ୍କା ଏବଂ ଏ ନେଇକରି ମଧ୍ୟ କେନ୍ଦ୍ରକୁ ଜଣାଇଥିଲେ। ବିଭିନ୍ନ ସମୟରେ ଦାବି ଉଠିଥିଲା, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଚିଠି ଲେଖିଥିଲେ ଏବଂ ସମସ୍ତଙ୍କର ଗୋଟେ ଆଶା ଥିଲା କି କେନ୍ଦ୍ର ସରକାର କେତେ ଦର ଧାର୍ଯ୍ୟ କରୁଛନ୍ତି। ତା ପୂର୍ବରୁ ମଧ୍ୟ ଦେଖିଥିବେ ଯେତେବେଳେ ଏମ୍ଏସ୍ପି କଥା ଆସିଥିଲା ବିଗତ ଦିନରେ ଯେଉଁମାନେ ରାଜ୍ୟ ସ୍ତରର ନେତା ଅଛନ୍ତି, କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ, ସେମାନେ ଟ୍ୱିଟ୍ ମଧ୍ୟ କରିଥିଲେ।
ଭବାନୀ, ଏକଥାକୁ ବି ଏଡ଼େଇ ହବନି ଯେ ବିଭିନ୍ନ ରାଜ୍ୟରେ କଷ୍ଟ ଅଫ୍ ପ୍ରଡକ୍ସନ ବିଭିନ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, କଷ୍ଟ ଅଫ୍ ପ୍ରଡକ୍ସନ ବିଭିନ୍ନ ରାଜ୍ୟକୁ ଭ୍ୟାରି କରୁଛି। ତେଣୁ ଯାହା ରାଜ୍ୟ ସରକାରଙ୍କର ଅଭିଯୋଗ ରହୁଛି କି ଯେତେବେଳେ କଷ୍ଟ ଅଫ୍ ପ୍ରଡକ୍ସନ ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜ୍ୟରେ ଅଲଗା ଅଲଗା ରହୁଛି, ସେତେବେଳେ ବିଭିନ୍ନ ସ୍ଥାନରୁ ସେମାନେ ରାଜ୍ୟ ସରକାର ଯେଉଁମାନେ ରହିଛନ୍ତି ସେମାନଙ୍କଠୁ ମତାମତ ନିଆଯାଇଥିଲା କି ଓଡ଼ିଶାର ଯେଉଁ ମତାମତ ତାକୁ କାହିଁକି ଗ୍ରହଣ କରାଗଲା ନାହିଁ, ତାକୁ ନେଇକରି ବର୍ତ୍ତମାନ ସେମାନେ ବିଜେଡି ପ୍ରଶ୍ନ ଉଠାଉଛି। ଅପରପକ୍ଷରେ ବିଜେପି ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛି କି ଯେତେବେଳେ ପଞ୍ଜାବ ହରିୟାଣାରେ 900 ଟଙ୍କାରେ, ଯଦିଓ ସେଠାରେ ଧାନ ମୁଖ୍ୟ ଫସଲ ନୁହେଁ, କିନ୍ତୁ ଯଦି ସେଠାରେ ଧାନ 900 ଟଙ୍କାରୁ 1000 ଟଙ୍କା ଭିତରେ ଉତ୍ପାଦନ ଖର୍ଚ୍ଚ ଲାଗୁଛି। ତେବେ ଓଡ଼ିଶାରେ ତାହା କାହିଁକି ଲାଗିପାରୁନି? କାରଣ ରାଜ୍ୟ ସରକାରଙ୍କୁ ସିଧାସଳଖ ସେମାନେ କାଠଗଡ଼ାକୁ ଛିଡ଼ା କରିଛନ୍ତି କି ଦୀର୍ଘ 18 ବର୍ଷ ଶାସନ କରିବା ପରେ ମଧ୍ୟ ଚାଷୀକି ଯେଉଁ ଆନୁଷଙ୍ଗିକ ଭିତ୍ତିଭୂମି ଯୋଗାଇ ଦେବା କଥା ତାହାକୁ ରାଜ୍ୟ ସରକାର ଯୋଗାଇବାରେ ବିଫଳ ହୋଇଛନ୍ତି ଏବଂ ସେଥିପାଇଁ କି ଏଠାରେ ଉତ୍ପାଦନ ଖର୍ଚ୍ଚ ଅଧିକା ପଡୁଛି। ଏବଂ ଯଦି ଧାନର ଏମଏସପି କଥା କହିବା, ସର୍ବନିମ୍ନ ସହାୟକ ମୂଲ୍ୟ କଥା କହିବା, ଯେଉଁ ସ୍ଥାନରେ ଅନ୍ୟାନ୍ୟ ରାଜ୍ୟ ଯଦି ଦେଖିବା, ଛତିଶଗଡ଼ କଥା ଦେଖିବା, ସେମାନେ ବୋନସ୍ ଦେଉଛନ୍ତି ଚାଷୀକି, ଯାହା କେନ୍ଦ୍ର ସରକାର ଦେଉଛନ୍ତି ତା ଉପରେ ଛତିଶଗଡ଼ ମଧ୍ୟ 300 ଟଙ୍କା ବୋନସ୍ ଦେଉଛି, ଅନ୍ୟାନ୍ୟ ରାଜ୍ୟ ମଧ୍ୟ ବୋନସ୍ ଦେଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଯେଉଁ ସୋହେଲା ଚାଷୀ ସମାବେଶ ହେଇଥିଲା ସେଠାରେ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ରାଜ୍ୟ ସରକାର ତାହାକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଇ ନାହାନ୍ତି। ତେଣୁ ଯାହା ବିଜେପିର ଅଭିଯୋଗ ରହୁଛି କି ଯେହେତୁ ଅନ୍ୟ ରାଜ୍ୟରେ 1000 ଟଙ୍କା ଭିତରେ ଉତ୍ପାଦନ ଖର୍ଚ୍ଚ ହେଉଛି ଗୋଟେ କ୍ୱିଣ୍ଟାଲ ପାଇଁ, ଯଦି ଆମ ରାଜ୍ୟରେ 2344 ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ସରକାର ସିଧାସଳଖ ସେଇ କ୍ଷତି ଭରଣା କରନ୍ତୁ ଏବଂ କୃଷକଙ୍କୁ ସେମାନେ ସେତିକି ପଇସା ଦିଅନ୍ତୁ। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯାହା ଆଶା କରାଯାଉଥିଲା ମୋଦି ସରକାରଙ୍କଠୁ, ଯେଉଁ ଓଡ଼ିଶା ସରକାର ଯେଉଁ ଅଧିକ ଆଶା କରିଥିଲେ କିମ୍ବା ଯେଉଁ ଜାତୀୟ ହାର ଦେଖିକିରି ସେମାନେ ଯାହା ବୃଦ୍ଧି କରିଛନ୍ତି, ଯେଉଁ 200 ଟଙ୍କା କ୍ୱିଣ୍ଟାଲ ପିଛା ବର୍ତ୍ତମାନ ବୃଦ୍ଧି କରାଯାଇଛି, ଯଦିଓ ଚାଷୀମାନେ ନିଶ୍ଚିତ ଭାବରେ ଏହାର ଫାଇଦା ପାଇବେ ଏବଂ ତା ସହିତ କିନ୍ତୁ ରାଜନୀତି ବର୍ତ୍ତମାନ ଥମିବାର ନାଁ ନେଉନି। ଯେଉଁ ଅବସ୍ଥାରେ ରହିଛନ୍ତି ବିଜେପି ଏବଂ ବିଜେଡି, ସେମାନେ ଯେହେତୁ ଚାଷୀ ଓଡ଼ିଶା କଥା ଯଦି ଦେଖିବା ପାଖାପାଖି 70ରୁ 80 ଭାଗ ଚାଷୀ ଚାଷ ଉପରେ ନିର୍ଭର କରନ୍ତି, ଚାଷୀ ଅଛନ୍ତି, ତେଣୁ ଭୋଟ ବ୍ୟାଙ୍କ କାଳେ ପ୍ରଭାବିତ ହେବ, ସେଥିପାଇଁ ଉଭୟ ଦଳ ବର୍ତ୍ତମାନ ତାଙ୍କର ବୟାନବାଜି ଚଲେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଚାଷୀ ପାଖରେ କେତେ ପହଞ୍ଚୁଛି, କାରଣ ବିଭିନ୍ନ ସ୍ଥଳରେ ଆପଣ ଦେଖିଥିବେ କି ଅଭିଯୋଗ ଆସୁଛି ଯଦି ବି ଚାଷୀ ମଣ୍ଡିକି ତାର ଧାନ ନେଇକି ଯାଉଛି ସେଠାରେ ତାକୁ ପ୍ରକୃତ ମୂଲ୍ୟ ଦିଆଯାଉନାହିଁ ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସିଛି। ଯେଉଁ ଧାନ ସେ ନେଉଛି ତା ଦେହରେ କ୍ୱିଣ୍ଟାଲକେ 5ରୁ 10 କେଜି କଟାଯାଉଛି। ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ତାକୁ ମଧ୍ୟ ଅଣଦେଖା କରିବା କଥା ନୁହଁ, କାରଣ ଚାଷ ବଞ୍ଚିଲେ ହିଁ ମଣିଷ ବଞ୍ଚିବ ଏବଂ ଚାଷୀ କି ଯେମିତି ହେଲେ ତାର ପ୍ରକୃତ ମୂଲ୍ୟ ଦେବାକୁ ପଡ଼ିବ। ତେଣୁ ନିହାତି ଭାବରେ ଆମେ କହିପାରିବା ଯେଉଁ ମୋଦି ସରକାର ପଦକ୍ଷେପ ନେଇଛନ୍ତି 200 ଟଙ୍କା, ତାହାକୁ ବିଜେପି
କିନ୍ତୁ ଭବାନୀ, ଏଇଟା ଗୋଟେ ବଡ଼ କଥା ହୋଇପାରେ। ଆସନ୍ତା ବିଧାନସଭା କୁହନ୍ତୁ କି ଲୋକସଭା, ଯେଉଁ ଏନେ ସଂସଦ ବସିବ 18 ତାରିଖରୁ, ତାର ଗୋଟେ ପ୍ରମୁଖ ପ୍ରସଙ୍ଗ ଉଠିବ। ଗୋଟାଏ ପଟେ ବିଜେପି କହିବ 200 ଟଙ୍କା ବୃଦ୍ଧି କରିଛି, ତ ଅନ୍ୟମାନେ ଯେଉଁମାନେ ବାରମ୍ବାର 2930 ଟଙ୍କା ଦାବି କରି ଆସୁଥିଲେ, ଅନ୍ୟାନ୍ୟ ରାଜ୍ୟର ଭିନ୍ନ ଦାବି ରହିଛି, ସେ ସମସ୍ତେ ଏଥିରେ ଗୋଟେ ରାଜନୈତିକ ବାସ୍ନା ବାରି ନିହାତି ଭାବେ ଭାରତୀୟ ଜନତା ପାର୍ଟିକୁ ଘେରିବେ।
ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି କି 200 ଟଙ୍କା ବୃଦ୍ଧି ପାଇଲା ଏମଏସପି ଏବଂ ସର୍ବକାଳୀନ ବୃଦ୍ଧି, ଯାହା ପୂର୍ବରୁ ମନମୋହନ ସିଂ ସରକାର 2008-9ରେ 170 ଟଙ୍କା ଗୋଟେ ଥରରେ ବୃଦ୍ଧି କରିଥିଲେ ଏବଂ 200 ଟଙ୍କା ଯେଉଁ ବୃଦ୍ଧି ହୋଇଛି ତା ସର୍ବକାଳୀନ ରେକର୍ଡ, ସବୁଠାରୁ ଅଧିକ ଟଙ୍କା ବୃଦ୍ଧି କରାଯାଇଛି ଯେଉଁ 200 ଟଙ୍କା ବୃଦ୍ଧି କରାଯାଇଛି। ଏବଂ କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ରାଜନୈତିକ ବୟାନବାଜି ଚାଲିଛି ଏବଂ ଏହା ଆଗକୁ ମଧ୍ୟ ଦେଖିବାକୁ ମିଳିବ। ଉଭୟ ରାଜ୍ୟ ସରକାର କେନ୍ଦ୍ରକୁ ଦାୟୀ କରିବେ, କେନ୍ଦ୍ର ମଧ୍ୟ ରାଜ୍ୟକୁ ଦାୟୀ କରିବେ। ଯେଉଁ ପଲିଟିକ୍ସ ଆଗରୁ ମଧ୍ୟ ଚାଲିଥିଲା ଏମଏସପି କି ନେଇକି ତାହା ବର୍ତ୍ତମାନ ମଧ୍ୟ ବଳବତ୍ତର ରହିବ। ତେଣୁ ଚାଷୀମାନେ କାହା ଉପରେ ଭରସା ପ୍ରକଟ କରୁଛନ୍ତି, ଚାଷୀମାନେ ଏଇ ଯେଉଁ 200 ଟଙ୍କାକୁ ନେଇକି କେତେ ଖୁସି ଅଛନ୍ତି, ତାକୁ ନେଇକରି ହିଁ ଆଗାମୀ ନିର୍ବାଚନ ରଣନୀତି ତିଆରି ହେବ। କାରଣ କୁହାଯାଉଛି ଯେତେବେଳେ କେନ୍ଦ୍ର ସରକାର ଏମଏସପି ବୃଦ୍ଧି କରିଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ କୌଣସି ଯୋଜନା ଚାଷୀଙ୍କ ପାଇଁ ଘୋଷଣା କରିପାରନ୍ତି, ଋଣ ଛାଡ଼ କଥା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଅଟକିଛି ରହିଛି ଏବଂ ଚାଷୀମାନେ କୁହନ୍ତୁ, ପେନସନ କଥା ହେଉ ଚାଷୀଙ୍କର, ଚାଷୀମାନେ କୁହନ୍ତୁ କିମ୍ବା ଅନ୍ୟ ବିରୋଧୀମାନେ ଯେଉଁ ଯେଉଁ ଦାବି ଗୁଡ଼ିକ ବିଭିନ୍ନ ସମୟରେ କରିଆସିଛନ୍ତି, ହୁଏତ ରାଜ୍ୟ ସରକାର ମଧ୍ୟ ସେମିତି କିଛି ପଦକ୍ଷେପ ନେଇପାରନ୍ତି କି ଚାଷୀଙ୍କ ପାଇଁ କିଛି ଗୋଟେ ବଡ଼ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିପାରନ୍ତି, ଯାହାର ସିଧାସଳଖ ଫାଇଦା ଚାଷୀମାନେ ପାଇବେ। ଏବଂ ତା ସହିତ ଯେଉଁ ରାଜନୀତି ଚାଲିଛି ଏବଂ ଯେଉଁଥିପାଇଁ ରାଜନୀତି ଚାଲିଛି, ଯେଉଁ ଭୋଟ ବ୍ୟାଙ୍କର ରାଜନୀତି କଥା କୁହାଯାଉଛି, ତାହା ମଧ୍ୟ ବଳବତ୍ତର ରହିବ। ଉଭୟ ଉଭୟଙ୍କର ପ୍ରତିପତ୍ତି ହାସିଲ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଯେତେବେଳେ ମୋଦି ସରକାର ଗୋଟେ ଗେମ୍ ଖେଳିଛି ଏବଂ 200 ଟଙ୍କା ବୃଦ୍ଧି କରାଯାଇଛି।
ନିହାତି ଭାବେ ଭବାନୀ, ଏବେ ପ୍ରତି ରାଜ୍ୟର ଚାଷୀମାନଙ୍କୁ ନେଇ ତାଙ୍କ ମତାମତ ଆବଶ୍ୟକତା ରହିଛି ଯେ ସେ କେତେ ଉପକୃତ ହେବେ ଏଇ 200 ଟଙ୍କା ବୃଦ୍ଧି ପରେ। ଧନ୍ୟବାଦ ଭବାନୀ।